ବିବିଧତା ଲାଗି ପରିଚିତ ଓଡ଼ିଶା ବ୍ୟଞ୍ଜନ ବା ତହିଁରୁ ବାଦ ପଡ଼ିବ କେମିତି? ଖାଦ୍ୟ ବ୍ୟଞ୍ଜନରେ ରହିଛି ହୃଦୟକୁ ଯୋଡ଼ିବାର କ୍ଷମତା। ଯେକୌଣସି ଭେଦଭାବକୁ ଦୂର କରିବା ସହ ବ୍ୟଞ୍ଜନ ମଣିଷ ଭିତରେ ସହଯୋଗର ଭାବ।
ଓଡ଼ିଶାର ଖାଦ୍ୟ ଏତେ ସୁସ୍ୱାଦ, ଖାଇବା ପାଇବା ସୌଭାଗ୍ୟ। ଆମ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ପୁରା ଓଡ଼ିଆ ହେଲେ ବି ଟେଷ୍ଟ ଅଫ the
Odisha କେବଳ ଏକ ରାଜ୍ୟ ନୁହେଁ, ବରଂ ବିବିଧତା ମଧ୍ୟରେ ସମୃଦ୍ଧ, ଶାନ୍ତ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏକ ଗୋଷ୍ଠୀ। ଓଡ଼ିଶାର ଏହି ବିବିଧତା ଏହାର ବିକାଶକୁ ପ୍ରସ୍ଫୁଟିତ କରିବା ସହ ରାଜ୍ୟର ସଂସ୍କୃତି ଓ ଅର୍ଥନୀତିକୁ ସମୃଦ୍ଧ କରୁଛି। ଏହା ମଧ୍ୟ ବହୁ ଭାବଧାରା ଓ ପ୍ରତିଭାମାନଙ୍କୁ ବିକଶିତ କରିବାରେ ପ୍ରମୁଖ ଭୂମିକା ନେଇଛି। ଓଡ଼ିଶାର ବିକାଶ ଓ ଦ୍ରୁତ ଅଭିବୃଦ୍ଧିର ଏକ ବଳିଷ୍ଠ ଉଦାହରଣ ହେଉଛି ରାଜଧାନୀ ଭୁବନେଶ୍ୱର। ଉଭୟ ପାରମ୍ପରିକ ଓ ଆଧୁନିକତାର ଅପୂର୍ବ ମିଶ୍ରଣର ପ୍ରତିଫଳନ ସ୍ମାର୍ଟ ସିଟି ଭୁବନେଶ୍ୱର ବିଭିନ୍ନ କ୍ଷେତ୍ରରେ ରାଜ୍ୟର ପ୍ରଗତିର ମୁଖଶାଳା ପାଲଟିଛି।
କଳାର ରଙ୍ଗ ମାଖି ସୁନ୍ଦରୀ ଦିଶେ ସତୀ, ଚେହେରା ତାର ଏଇ ଭୁବନେଶ୍ୱର। ମନ୍ଦିର ଅଛି ସାଥୀ, ଆସନ୍ତି ପତି ଡାକରେ ତାର ଏଇ ଭୁବନେଶ୍ୱର।
ସାରା ଦେଶରେ ପ୍ରସିଦ୍ଧ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ସହସ୍ରାଧିକ ମନ୍ଦିର ସମୃଦ୍ଧ ଇତିହାସର ମୂକ ସାକ୍ଷୀ। ଉତ୍ସାହ ଓ ସମ୍ଭାବନାର ସହର ଭୁବନେଶ୍ୱର। ଏହା କେବଳ ଅତୀତର ପରିଚୟ ରୂପେ ପରିଗଣିତ କେବଳ ଏକ ପୁରାତନ ସହର ନୁହେଁ, ବରଂ ଶିକ୍ଷା ଓ ସଂରଚନାର ଏକ ପ୍ରମୁଖ ରୂପ ନେଇଛି, ଯାହା କୋଣ ଅନୁକୋଣରୁ ଉଜ୍ଜ୍ୱଳ ପ୍ରତିଭାମାନଙ୍କୁ ଏଠାକୁ ଆକର୍ଷିତ କରିଆଣୁଛି। ଆଉ ଶିଳ୍ପ କଥା ଉଠିଲେ କୁହାଯାଏ, ଭୁବନେଶ୍ୱର ମାନେ ବ୍ୟବସାୟ। ଆଜି ଭୁବନେଶ୍ୱର କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଟେକ୍ସଟାଇଲ ଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ପାଇଁ ଏକ ପ୍ରମୁଖ କେନ୍ଦ୍ରରେ ପରିଣତ ହେବା ସହ ଅତ୍ୟାଧୁନିକ ଡିଜିଟାଲ କ୍ଷେତ୍ରରେ ନୂତନ ସଂରଚନାକୁ ସ୍ୱାଗତ କରୁଛି। ଭୁବନେଶ୍ୱର ସହରର ବିକାଶକୁ ତ୍ୱରାନ୍ୱିତ କରିବା ସହ ଏହାର ଖ୍ୟାତିକୁ ଆହୁରି ସମୃଦ୍ଧ କରିଛି ଏଠାରେ ଗଢ଼ି ଉଠିଥିବା ବିଭିନ୍ନ ଗବେଷଣା ଓ ବିକାଶ କେନ୍ଦ୍ର। ତେବେ ସମସ୍ତ ଗହଳ ଚହଳ ଭିତରେ ଏଠାରେ ଲୁଚି ରହିଛି ଗୋଟିଏ ଅପୂର୍ବ ରତ୍ନ, ବିଶ୍ୱ ଦକ୍ଷତା କେନ୍ଦ୍ର। ଏଠାରେ ଯୁବପିଢ଼ି ନିଜର ଦକ୍ଷତା ବିକାଶ କରି ଆଗାମୀ କାଲି ପାଇଁ ସେମାନଙ୍କ ଭବିଷ୍ୟତକୁ ରୂପ ଦେଉଛନ୍ତି। ଭୁବନେଶ୍ୱର କେବଳ ଗୋଟିଏ ସହର ନୁହେଁ, ବରଂ ସ୍ୱପ୍ନ ଓ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଏକ ଅସୀମ ସମ୍ଭାବନାର କ୍ଷେତ୍ର ପାଲଟିଛି। ସହର ନୁହେଁ, ବରଂ ଶିକ୍ଷା ଓ ସଂରଚନାର ଏକ ପ୍ରମୁଖ ରୂପ ନେଇଛି, ଯାହା କୋଣ ଅନୁକୋଣରୁ ଉଜ୍ଜ୍ୱଳ ପ୍ରତିଭାମାନଙ୍କୁ ଏଠାକୁ ଆକର୍ଷିତ କରିଆଣୁଛି। ଆଉ ଶିଳ୍ପ କଥା ଉଠିଲେ କୁହାଯାଏ, ଭୁବନେଶ୍ୱର ମାନେ ବ୍ୟବସାୟ। ଆଜି ଭୁବନେଶ୍ୱର କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଟେକ୍ସଟାଇଲ ଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ପାଇଁ ଏକ ପ୍ରମୁଖ କେନ୍ଦ୍ରରେ ପରିଣତ ହେବା ସହ ଅତ୍ୟାଧୁନିକ ଡିଜିଟାଲ କ୍ଷେତ୍ରରେ ନୂତନ ସଂରଚନାକୁ ସ୍ୱାଗତ କରୁଛି। ଭୁବନେଶ୍ୱର ସହରର ବିକାଶକୁ ତ୍ୱରାନ୍ୱିତ କରିବା ସହ ଏହାର ଖ୍ୟାତିକୁ ଆହୁରି ସମୃଦ୍ଧ କରିଛି ଏଠାରେ ଗଢ଼ି ଉଠିଥିବା ବିଭିନ୍ନ ଗବେଷଣା ଓ ବିକାଶ କେନ୍ଦ୍ର। ତେବେ ସମସ୍ତ ଗହଳ ଚହଳ ଭିତରେ ଏଠାରେ ଲୁଚି ରହିଛି ଗୋଟିଏ ଅପୂର୍ବ ରତ୍ନ, ବିଶ୍ୱ ଦକ୍ଷତା କେନ୍ଦ୍ର। ଏଠାରେ ଯୁବପିଢ଼ି ନିଜର ଦକ୍ଷତା ବିକାଶ କରି ଆଗାମୀ କାଲି ପାଇଁ ସେମାନଙ୍କ ଭବିଷ୍ୟତକୁ ରୂପ ଦେଉଛନ୍ତି। ଭୁବନେଶ୍ୱର କେବଳ ଗୋଟିଏ ସହର ନୁହେଁ, ବରଂ ସ୍ୱପ୍ନ ଓ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଏକ ଅସୀମ ସମ୍ଭାବନାର କ୍ଷେତ୍ର ପାଲଟିଛି। ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସ୍ଥିତ ଡକ୍ଟର APJ Abdul Kalam park ପରିସରରେ, ଯାହା ଭାରତର ମିସାଇଲ ମ୍ୟାନଙ୍କ ନାମରେ ନାମିତ। ହ୍ୱିଲର ଆଇଲ୍ୟାଣ୍ଡକୁ ମଧ୍ୟ ତାଙ୍କରି ନାଁ ଅନୁସାରେ ଅବଦୁଲ କଲାମ ଆଇଲ୍ୟାଣ୍ଡ ବୋଲି ନାମିତ କରାଯାଇଛି। ଡକ୍ଟର କଲାମ କେବଳ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ନୁହେଁ, ବରଂ ବିକାଶର ସ୍ୱପ୍ନକୁ ଆକାଶମୁଖୀ କରିବାର ବାଟ ଦେଖାଇଥିଲେ। ସେ ଦେଶ ପାଇଁ ଅପାର ଜ୍ଞାନ, ନବ ଉନ୍ମେଷ ଓ ସମନ୍ୱିତ ବିକାଶର ସ୍ୱପ୍ନ ଦେଖିଥିଲେ। ତାଙ୍କର ଆଦର୍ଶ ଓଡ଼ିଶାର ଭବିଷ୍ୟତ ଲାଗି ଏକ ମାର୍ଗଦର୍ଶନ।
I would like to hear from you a few tips for the upcoming generation to succeed in life.
Well, succeed in life, I have already told you. You have to do four things, okay? Number one, repeat with me.
Number one,
You will have great aim.
I will have great aim.
I will continuously acquire knowledge.
Continuously acquire knowledge.
Oh, I will do hard work.
I will do hard work.
I will persevere.
I will persevere.
And succeed.
And succeed.
Perseverance means any problem will come when you are doing, but problem should not become our captain. You have to become the captain of the problem, defeat the problem and succeed. That's called perseverance. Okay?
ହେ ମହାମାନବ, ତୁମ ପରି କିଏ ହେବ? ହେ ମହାମାନବ, ତୁମ ପରି କିଏ ହେବ? ଭାରତର ମଣି ତୁମେ, ତୁମେ ଆମ ଗୌରବ। ତୁମେ ଚାଲିଗଲା ପରେ ଦେଖ ଆଜି ଦୁନିଆରେ ପ୍ରତି ହୃଦୟ ତୁମ ପାଇଁ କି କାନ୍ଦୁଛି, କାନ୍ଦୁଥିବ। ହେ କଲାମ, ହେ କଲାମ, ତୁମକୁ ଆମର ସଲାମ।
ବିକାଶ ଓ ପ୍ରଗତିକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ଓଡ଼ିଶା ଡକ୍ଟର ଅବଦୁଲ କଲାମଙ୍କ ସ୍ୱପ୍ନର ଗୋଟିଏ ଜୀବନ୍ତ ଓ ସମୃଦ୍ଧ ସମାଜର ପରିକଳ୍ପନା କରେ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ ଉପଯୁକ୍ତ ସୁଯୋଗ। ଏହି ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ଶିକ୍ଷା, ପ୍ରଯୁକ୍ତି ବିଦ୍ୟା ଏବଂ ସମାଜ କଲ୍ୟାଣ ଆଦି କ୍ଷେତ୍ରକୁ ପ୍ରାଥମିକତା ଦେଇଆସୁଛି। ଏହି ଭବିଷ୍ୟତ ଗଠନ ଆମ ନିଜ ହାତରେ ଏବଂ ଏହା ଅସୀମ ସମ୍ଭାବନାମୟ। ଆସନ୍ତୁ, ଏହି ସମ୍ଭାବନାକୁ ବାସ୍ତବରେ ରୂପାୟିତ କରିବା ଏବଂ ଆଗକୁ ବଢ଼ିବା। ଆଜି ସନ୍ଧ୍ୟାର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।